ମାଲକାନଗିରି ଜିଲ୍ଲା ସଦର ଥାନା ମାରକାପଲ୍ଲୀରେ 3 ବାଇକ୍ ମୁହାଁମୁହିଁ ଧକ୍କା। 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ମାଲକାନଗିରି ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। ମାଲକାନଗିରି ଜିଲ୍ଲା ସଦର ଥାନା ମାରକାପଲ୍ଲୀରେ 3 ବାଇକ୍ ମୁହାଁମୁହିଁ ଧକ୍କା। 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ମାଲକାନଗିରି ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, କେତେବେଳେ କେମିତି ଦୁର୍ଘଟଣା ଘଟିଥିଲା, କଣ ସୂଚନା ରହୁଛି? ମହେନ୍ଦ୍ର, ମୃତ 2 ଜଣଙ୍କର ପରିଚୟ କଣ ରହିଛି ଏବଂ ଯେଉଁ ଆହତ ହୋଇଛନ୍ତି 4 ଜଣ ବ୍ୟକ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ତାଙ୍କର ପରିଚୟ କଣ ରହିଛି, ସେମାନେ କେଉଁ ଅଞ୍ଚଳର?
ସ୍ମୃତି, ଦେଖନ୍ତୁ, ସେମାନେ ଯୋଉ ମାଲକାନଗିରି ଜିଲ୍ଲାର ରହିଛି, ଯୋଉ ପେଦାବେଡା ରହିଛି, ଗଙ୍ଗଲା ରହିଛି, ଏଇ ସବୁ ଏରିଆରୁ ସେମାନେ ବିଲଙ୍ଗ କରୁଛନ୍ତି। ଯେଉଁଭଳି ଭାବେ ସୂଚନା ରହିଛି, କେବଳ ପୁରାପୁରି ତଥ୍ୟ ଆମକୁ ହସ୍ତାନ୍ତର ହେଇପାରିନି। ଯେଭଳି ଭାବେ ପୋଲିସ ତଦନ୍ତ ଆରମ୍ଭ କରିଛି, କେଉଁ କାରଣରୁ, କେଉଁ ସକାଶେ ଏଇ ଯୋଉ ଯୁବକମାନେ ସବୁ ଆସିଥିଲେ ଏବଂ କଣ ରହିଥିଲା ଏ ଘଟଣାର, କଣ ରହିଥିଲା ଏଇ ଯୋଉ ସଡ଼କ ଦୁର୍ଘଟଣାର ପୁରାପୁରି ତଥ୍ୟ ପୋଲିସ ତଦନ୍ତ ପରେ ଜଣା ପଡିବ। ଏବଂ ଯେଉଁଭଳି ଭାବେ କେବଳ 2 ଜଣଙ୍କର ମୃତ ଥିବା ସୂଚନା ମିଳୁଛି ଏବଂ ଯୋଉ ଆହତ ଅଛନ୍ତି, ଆହତ ମାନଙ୍କର ଅବସ୍ଥା ଗୁରୁତର ଅଛି।
ଓକେ, ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି ଏବଂ ଯେଉଁ 2 ମୃତ ଏବଂ 4 ଆହତ ହୋଇଛନ୍ତି ସେମାନଙ୍କର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ।